ପାଖରେ ଯାଇଛି ଚୋଟିଟା। ଦେଖନ୍ତୁ ଡିଜାଇନ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଗାଇସ୍, ମଜା ପାଣି ଗରା ନେଇକି ଯାଉ। Hello guys, welcome to my daily life vlog. ଆଶା କରୁଛି ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ମୁଁ ଏବେ ଯାଉଛି ଆମ ଗାଁ ନୂଆ ସାହିକି, କାରଣ ସେଠି ହେଉଛି ଲକ୍ଷ୍ମୀ ପୂଜା। ଆସନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଲକ୍ଷ୍ମୀ ପୂଜା। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ।
A few moments later.
ତ ଗାଇସ୍, ମୁଁ ଏବେ ଆସିଯାଇଛି ଆମ ଗାଁର ନୂଆ ସାହିକି। ଏଇଠି ଇଏ ଦେଖନ୍ତୁ, ଲକ୍ଷ୍ମୀ ଠାକୁରଙ୍କ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନରେ ପକାଯାଇଛି ଚୋଟିଟା। ପଦ୍ମ ଫୁଲ ହେଇଛି, ହାତୀ ହେଇଛି, ଘୋଡ଼ା ହେଇଛି, ବହୁତ ସୁନ୍ଦର ଡିଜାଇନରେ କରିଛନ୍ତି। ଏପଟେ ଆମର ପୂଜା ଚାଲିଛି ଲକ୍ଷ୍ମୀ ମାଙ୍କର। ଆସନ୍ତୁ ଦେଖିବା। ଆସନ୍ତୁ ଏବେ ଭିତରକୁ ଯିବା ଲକ୍ଷ୍ମୀ ଠାକୁରଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଦୁଇପଟେ ଦି ଜଣ ନନା ବସିକି ତାଙ୍କର ମନ୍ତ୍ର ପଢୁଛନ୍ତି। ଲକ୍ଷ୍ମୀଙ୍କର ପୂଜା ଚାଲିଛି। ତ ଏପଟେ ଭକ୍ତଗଣ ମାନେ ସିରିଏଲ ଭାବରେ ଧାଡ଼ିକି ଧାଡ଼ି ବସି ଯାଇଛନ୍ତି, ପୁରା ମନ ଧ୍ୟାନ ଦେଇ ଲକ୍ଷ୍ମୀ ମାତାଙ୍କ ପୂଜା ଆରାଧନାରେ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ବସି ଯାଇଛନ୍ତି।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ।
ଆସନ୍ତୁ ଏବେ ଲକ୍ଷ୍ମୀ ମାତାଙ୍କର ଡିଜାଇନଟା ଟିକେ ଦେଖିନେବା। ଦେଖନ୍ତୁ ଡିଜାଇନ କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଗାଇସ୍, ମଜା ପାଣିଗରା ନେଇକି ଯାଉଛନ୍ତି। ଆସନ୍ତୁ ଯିବା, ମଜା କୋଉଠି ପାଣିଗରା ନେଇକି ଯାଉଛନ୍ତି। ଅଜା, ଏଠି କଣ ହଉଛି? ଶାଗଉରା। ଏଠି ଆମର ଭକ୍ତଗଣଙ୍କ ମାନଙ୍କ ପାଇଁ ରୋଷେଇ ହେଉଛି। Bye bye, thanks for watching.